ଜଙ୍ଗଲୀ ହାତୀ ନାକେଦମ କଲେଣି। କେତେବେଳେ ନନ୍ଦନକାନନର ସିଂହ ସଫାରିରେ ପଶି ଯାଉଛନ୍ତି ତ ଆଉ କେତେବେଳେ ବାଘ ସଫାରିରେ ଯାଇ ହାଜର। କଷ୍ଟମଷ୍ଟେ ବାହାର କଲା ପରେ ବି ନନ୍ଦନକାନନ ପରିସର ଛାଡ଼ିଯିବାକୁ ନାରାଜ ମାଖାନା ହାତୀ।
ନନ୍ଦନକାନନରେ ମାଖନା ହାତୀଙ୍କ ଆତଙ୍କରାଜ। ଶୁକ୍ରବାର ରାତିରେ ପାଚେରୀ ଭାଙ୍ଗି ପଶିଲା, ସିଧା ଯାଇ ବାଘ ସଫାରିରେ ହାଜର। ବାଘ ସଫାରିକୁ ଆଂଶିକ ଭାବେ ଭାଙ୍ଗିଥିଲା ଜଙ୍ଗଲୀ ହାତୀ। କର୍ମଚାରୀଙ୍କ ଉଦ୍ୟମରେ ସକାଳ ସୁଦ୍ଧା ସଫାରି ବାହାରକୁ ଚାଲି ଆସିଥିଲା। ପୁରା ନନ୍ଦନକାନନ ବାହାରକୁ ବି ଚାଲି ଆସିଥିଲା। ହେଲେ ଶନିବାର ରାତିରେ ପୁଣି ଉତ୍ପାତ ଆରମ୍ଭ କଲା ମାଖନା। ସିଂହ ସଫାରି ପାଚେରୀ ଭାଙ୍ଗିବା ସହ ରାତି ସାରା ସଫାରିର ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲା। ବାଣ ଫୁଟାଇ ସାଇରନ୍ ବଜାଇ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ବହୁ କଷ୍ଟରେ ସଫାରି ବାହାରକୁ ଆସି ହମିରା ଟାଙ୍କି ନିକଟରେ ରହିଛି ମାଖନା।
ବାରମ୍ବାର ହାତୀ ପଶିକି ପାଚେରୀ ଫସଲ ସବୁ ନଷ୍ଟ କରୁଛି। ଇଏ କାଲି ରାତିରୁ ବି ଆସିକି ଏଠି ପାଚେରୀ ଭାଙ୍ଗିଛି, ଫସଲ ନଷ୍ଟ କରୁଛି। ଏ ହାତୀ ଜମା ଯାଉନି। ଏଠି ପ୍ରଶାସନ ମାନେ, ନନ୍ଦନକାନନ ପ୍ରଶାସନ ମାନେ କିଛି ବି ଆଗ୍ରହ କରୁନାହାନ୍ତି, ଆଉ ଖାଲି ବାଣ ଫାଣ ଫୁଟେଇକି ତଡ଼ୁଛନ୍ତି। ସେ ବାରମ୍ବାର ପାଚେରୀ ଭାଙ୍ଗି ପଶୁଛି।
ଅଞ୍ଚଳ ତରଫରୁ ଦାବି କରାଯାଉଛି, ପ୍ରଶାସନ ଏହାକୁ ଗୁରୁତର ସହ ନେଇ ତୁରନ୍ତ ସେ ହାତୀମାନଙ୍କୁ ନେଇକି ଜଙ୍ଗଲ ଭିତରେ ତା ଜାଗାରେ ନେଇକି ଛାଡ଼ିବା କଥା। ନ ଛାଡ଼ିଲେ ଆଗାମୀ ଦିନରେ ଅଞ୍ଚଳରେ ଜନ ଆନ୍ଦୋଳନ ହେବାର ଆଭାସ ମିଳୁଛି। ତେଣୁ ଅନୁରୋଧ କରାଯାଉଛି ଜଙ୍ଗଲ କର୍ତ୍ତୃପକ୍ଷଙ୍କୁ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଯେ ଏ ଯେଉଁ ହାତୀ ଦୁଇଟା ଜଙ୍ଗଲରୁ ଆସି ଏଠି ଉତ୍ପାତ କରୁଛନ୍ତି, ତାକୁ ତୁରନ୍ତ ଧରିକିରି ତାଙ୍କ ଯଥାସ୍ଥାନରେ ଛାଡ଼ିବା ପାଇଁକି ଅଞ୍ଚଳ ତରଫରୁ ଦାବି ହେଉଛି।
ହାତୀକୁ ଜଗିଛନ୍ତି ନନ୍ଦନକାନନ ଏବଂ ଚନ୍ଦକା ଫରେଷ୍ଟ ଡିଭିଜନର ପ୍ରାୟ 20 କର୍ମଚାରୀ। ହେଲେ ମାଖନା ଚଙ୍କିବାର ନାଁ ନେଉନି। ବାସନ୍ତୀ, ହୀରା, ମାମା ତିନୋଟି ମାଇ ହାତୀ ଏଠାରେ ଥିବାରୁ ସେମାନଙ୍କ ପ୍ରତି ଆକର୍ଷିତ ହୋଇ ଚାଲି ଆସୁଛି ମାଖନା।
ଆମେ ଏକମାତ୍ର ହଉଛି ଯେ ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ସେ କିପରି ନ ଆସିବ, ବାଣ ଫୁଟେଇବା, ଲାଇଟ୍ ଜାଳିବା, ନନ୍ଦନକାନନ ପେରିଫେରିରେ ଆମେ ପେଟ୍ରୋଲିଂ କରିବା, ଏଇସବୁ ଆମକୁ ଆଦରିବାକୁ ପଡିବ।
ବାରମ୍ବାର ଜଙ୍ଗଲୀ ହାତୀ ପଶି ଆସିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ କେହି ଏନେଇ ମୁହଁ ଖୋଲିବାକୁ ନାରାଜ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।